ସେ ପାଖେ ଫଗୁଣ। ବାସ୍ ସେତିକି। Hello everyone, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ବି ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓ କିଛି ସ୍ପେଶାଲ୍ ତ ନୁହଁ, ବାସ୍ ମୋ ନିଜ ବିଷୟରେ କିଛିଟା ଭିଡ଼ିଓ ନେଇକି ଆସି ଭାବିଥିଲି ଆଗରୁ, ତ ଆଜି ଭାବିଲି ନେଇ ଆସିବି। ଆକ୍ଚୁଆଲି ସମସ୍ତେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ହେଲା ଯେଉଁ ଭିଡ଼ିଓଟା କରନ୍ତି, ପ୍ରାୟତଃ ମୁଁ ଦେଖିଛି ଇଣ୍ଟ୍ରୋଡକ୍ସନ୍, ନିଜର କିଛି ଇଣ୍ଟ୍ରୋଡ୍ୟୁସ୍ କରିକି ନିଜକୁ କିଛିଟା ଭିଡ଼ିଓ ପୋଷ୍ଟ କରନ୍ତି। ବଟ୍ ମୁଁ କିଛି ସେମିତି କରିନଥିଲି। ମୁଁ ବାସ୍ ନର୍ମାଲି ଷ୍ଟାର୍ଟ କରିଦେଲି ଏମିତି। ଫାଷ୍ଟ ଗୀତର କିଛିଟା ଛାଡ଼ୁଥିଲି ଭିଡ଼ିଓ, ତାପରେ ନିଜର ବ୍ଲଗ୍ ଯେଉଁ ଷ୍ଟାର୍ଟ କଲି, ବ୍ଲଗ୍ ଷ୍ଟାର୍ଟ କରିଦେଲି, କିନ୍ତୁ ନିଜର କିଛି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ କିଛି କରିନି। ତ ଭାବିଲି ଆଜି କରିଦେବି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, because ଆ ପୂର୍ବରୁ ମୁଁ ଯେଉଁ ଗୋଟେ ଭିଡ଼ିଓଟା ଛାଡ଼ିଥିଲି, ପ୍ରାଙ୍କ ଭିଡ଼ିଓଟା, ସେଇଥିରେ ବହୁତ ସାରା ଲୋକ କମେଣ୍ଟ ଦେଇଥିଲେ। ସେଥିରେ କମେଣ୍ଟ ପ୍ରାୟ ଆସିଥିଲା, ତମେ କ'ଣ କରୁଛ କି ତମେ କେଉଁଠି ପଢ଼ୁଛ, କ'ଣ ପଢ଼ୁଛ, କେଉଁଠି ରହୁଛ, ଏମିତି ସାରା ବହୁତ ଜିନିଷ ସବୁ ପଚାରିଥିଲେ। ଯେଉଁମାନେ ମୋର ସେ ପ୍ରାଙ୍କ ଭିଡ଼ିଓଟାକୁ ଏଯାଏଁ ଦେଖିନାହାନ୍ତି, ତାହେଲେ ଯେମିତି ହେଲେ ଦେଖିଦେବେ। ମୁଁ ସେଇ ଭିଡ଼ିଓର ଲିଙ୍କଟାକୁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏବେ ବାସ୍ ଷ୍ଟାର୍ଟ କରିବା। ମୁଁ କିଛିଟା କୋଶ୍ଚିନ୍, ଏମିତି କୋଶ୍ଚିନ୍ ନୁହଁ, ଯାହା ବି ପଚାରିଥିଲେ ସେ ମୋ ନିଜ ବିଷୟରେ। ଆକ୍ଚୁଆଲି ମୁଁ ଜାଣିପାରୁନି କ'ଣ ପାଇଁ ହେଇଯାଉଛି। ମାନେ ଜଣେ ମୋତେ କମେଣ୍ଟ ବି ଦେଇଥିଲେ ସେତେବେଳେ ଯେ ତମେ ଯେତେବେଳେ ଭିଡ଼ିଓ କରୁଛ ସେତେବେଳେ ଟିକେ କ୍ୟାମେରାକୁ ଅନେଇ କର। ମାନେ ଏମିତି ହେଇଯାଉଛି ନା, ମାନେ ମୁଁ ଭିଡ଼ିଓ ନୂଆ ନୂଆ କରୁଛି ନା, ତ ମୁଁ ଭିଡ଼ିଓ କଲାବେଳକୁ ନିଜ ଫେସ୍ଟାକୁ ଦେଖିକି କରୁଛି, ତ ସେଇଟା ଠିକ୍ ଲାଗୁନି। ତ ମୁଁ ଏବେ ଟ୍ରାଏ କରୁଛି କ୍ୟାମେରାକୁ ଅନେଇ କହିବାକୁ। ଯଦି କେଉଁଠି କିଛି ବି ଭୁଲ ହେବ, ତାହେଲେ ଯେମିତି ହେଲେ କମେଣ୍ଟରେ ଜଣାଇବେ। ତ ଫାଷ୍ଟ କୋଶ୍ଚିନ୍ ଥିଲା, ତମେ କେଉଁଠି ପଢ଼ୁଛ? ମୁଁ କଲେଜରେ ପଢ଼ୁଛି। ମୁଁ କଲେଜରେ। ତ ମୁଁ ଏବେ MSc କରୁଛି। ଆଉ କିଛି ଜଣ ପଚାରିଥିଲେ କେଉଁ ଷ୍ଟ୍ରିମ୍ରେ। ତ MSc ମୁଁ କରୁଛି ଯେଉଁଟାକି ମାଇକ୍ରୋବାୟୋଲୋଜିରେ, ଆଉ ସେଇଟା ହେଲା ମୁଁ ଟ୍ରାଇଡେଣ୍ଟ କଲେଜରେ କରୁଛି। ସେଇଠି ମୁଁ BSc, ତାପରେ ଏବେ MSc କରୁଛି ସେଇଠି। ଆଉ ଜଣେ ଭାଇ ପଚାରିଥିଲେ ଯେ ତୁମର କେଉଁ ସେମିଷ୍ଟର ଏବେ ଚାଲିଛି? ତ ଏବେ ମୋର ବାସ୍ ଫାର୍ଷ୍ଟ ସେମିଷ୍ଟର ଥିଲା, ଫାର୍ଷ୍ଟ ସେମିଷ୍ଟର ଏବେ ଖତମ ହେଲା। ଏବେ କହୁଥିଲି ଯେଉଁ ଏକ୍ଜାମ୍ ଅଛି, ତ ଏକ୍ଜାମ୍ ସରିଲା, ଏବେ ବାସ୍ ସେକେଣ୍ଡ ସେମିଷ୍ଟର ଷ୍ଟାର୍ଟ ହେବ, କ୍ଲାସ୍ ଷ୍ଟାର୍ଟ ହେଇଯିବ। ଏମିତି କିଛି ଥିଲା। ଆଉ କ'ଣ ଥିଲା, ଗୋଟେ ମିନିଟ୍, ମୁଁ ଟିକେ ମନେ ପକେଇ କହୁଛି। ଆଉ ଜଣେ ପଚାରିଥିଲେ ତମ ଘର କେଉଁଠି? ମୁଁ ତାଙ୍କୁ କହିଥିଲି ଭୁବନେଶ୍ୱର, ଭୁବନେଶ୍ୱରର, ବଟ୍ ପ୍ରପର୍ ଲୋକେସନ୍ ତ କହିବିନି, ପ୍ରପର୍ ଲୋକେସନ୍ ତ କହିବିନି। ଭୁବନେଶ୍ୱର ବାସ୍ ଜାଣିଥାନ୍ତୁ ଚନ୍ଦକା ପାଖରେ। ତ ଆଉ ଗୋଟେ କଥା ହେଲା, ମୁଁ ଆ ପୂର୍ବରୁ ବି ଭିଡ଼ିଓ ଛାଡ଼ିଛି ହାତୀ ଯିବାର। ଜାଣିଥିବେ ଚନ୍ଦକାରେ ହାତୀ ରୁହନ୍ତି ଆଉ ଆମ ଏଇ ଏରିଆ ଆଡ଼େ ବି ଆସିଯାଆନ୍ତି। ତ ଘର ମୋର ଚନ୍ଦକା, ଭୁବନେଶ୍ୱରରେ ରହୁଛି ମୁଁ। ତାପରେ ଥାର୍ଡ଼ କୋଶ୍ଚିନ୍ ଥିଲା, ଜଣେ ପଚାରିଥିଲେ ମୁଁ ଯେଉଁ ଗୀତ ଗାଇଥିଲି, ତ ସେଥିରେ ପଚାରିଥିଲେ ଯେ ତମେ ଗୀତ ଶିଖିଛ କି ନାହିଁ? ତ ମୁଁ ଗୀତ ଶିଖିଛି, ବଟ୍ ଏବେ ଆଉ ମୁଁ ଗୀତ ଶିଖୁନି। ଆଗରୁ ଶିଖିଥିଲି ଗୀତ। ମୋର ଗୀତ ଆକ୍ଚୁଆଲି ଗୀତ ଛାଡ଼ିଦେଲି ଗୋଟେ ପ୍ରୋବ୍ଲେମ୍ ପାଇଁ। ସେଇଟା ହେଲା, ଜାଣିଥିବେ ସମସ୍ତଙ୍କର 10thଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, 10th exam. ତ 10th exam ଟାଇମ୍ରେ ଟୋଟାଲ୍ ବି ଟାଇମ୍ ହୁଏନି ମୋତେ। ମାନେ ସକାଳ 6ଟାରୁ ଯାଏ, ବାସ୍ ସକାଳ 6ଟାରୁ ଯିବି 10ଟା ଯାଇକି ବାସ୍ ମୋ ଟ୍ୟୁସନ୍ ଥାଏ। ତା ଭିତରେ 2ଟା 3ଟା ଟ୍ୟୁସନ୍ ତା ଭିତରେ ମୁଁ ସାରେ। ତାପରେ 10ଟାରୁ 5ଟା ଯାକେ ମୋର ସ୍କୁଲ, 5ଟା ଯାକେ ହେଲା। ତାପରେ ବାସ୍ ଆମ ଯେହେତୁ ପୁଣି ଆମ ଏଇ ଜାଗାରେ ଟିକେ ଟ୍ୟୁସନ୍ ଟିକେ ମିଳିବା କଷ୍ଟ, ବାବା ମୋତେ ନେଇକି ଯାଆନ୍ତି। ମୋ ସ୍କୁଲ ତ ଥିଲା ସରସ୍ୱତୀ ନୀଳାଦ୍ରି ବିହାରରେ, ତ ସେଠିକି ନେଇକି ଯାଆନ୍ତି। ତାପରେ ସେଠୁ ପୁଣି ଫେରିଲା ବେଳକୁ ଏତେ ଲେଟ୍, ପାଠ ପଢ଼ିବା ମାତ୍ର ଯେତିକି ଟାଇମ୍, ମାନେ ଆସିକି ପୁଣି ଏତେ ଟାୟାର୍ଡ଼, ତା ଭିତରେ ଯେତିକି ବି ରାତିରେ ଯାହା ଟିକେ ଟାଇମ୍ ମିଳିବ ସେତିକି ଟାଇମ୍ ବାସ୍ ପାଠ ପଢ଼ୁ। ତ ସେତେବେଳେ ଛାଡ଼ିଦେଲି, ମାନେ 10th start ହେଲା ମାନେ ମୁଁ ଗୀତ ସେତେବେଳେ ଛାଡ଼ି ଦେଇଥିଲି। ଆଉ ମୁଁ ଗୀତ ଶିଖିବା ଷ୍ଟାର୍ଟ କରିଥିଲି 6 କ୍ଲାସ୍ରୁ। ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ସେଇଠି ଆମର ଜଣେ ଗୁରୁମା ଥିଲେ, ଜାଣିଥିବେ ତ ସରସ୍ୱତୀରେ ସମସ୍ତେ ଗୁରୁମା ଗୁରୁଜୀ ଡାକନ୍ତି। ତ ମୁଁ ସତ୍ୟଭାମା ଗୁରୁମାଙ୍କ ପାଖରେ ଗୀତ ଶିଖୁଥିଲି। ସେ ମୋର ପୁରା ଫେଭରେଟ୍ ଟିଚର୍ ଥିଲେ ସେତେବେଳେ। ତାଙ୍କ ପାଖରେ ଗୀତ ଶିଖିଲି 6 କ୍ଲାସ୍ରୁ।
ଆଉ ସେଠି ହେଲା ଆକ୍ଚୁଆଲି ଶିଖିନଥିଲି ମୁଁ। ଫାଷ୍ଟ ହେଲା ମୁଁ ଏମିତି ସ୍କୁଲରେ ଗାଏ ଗୀତ। ତ ମୋତେ ସେଠି ବହୁତ ଜଣ କହିଛନ୍ତି, ଗୁରୁମା ଗୁରୁଜୀ କୁହନ୍ତି ଯେ ତୁ ଗୀତ ଶିଖେ, ଭଲ ଆହୁରି ଗାଇପାରିବୁ। ତ ଗୁରୁମା ବି ମୋତେ କହିଥିଲେ। ତାପରେ ମୁଁ ବାବାଙ୍କୁ କହିଲି, ତାପରେ ମୁଁ ସେଇଠି ଗୀତ ଶିଖିଲି। 6 ଟୁ 10, ମାନେ ମୁଁ 4 ଇୟର୍ ଗୀତଟା ଶିଖିଛି ମୋର। ତାପରେ ଛାଡ଼ିଦେଲି ପୁରାପୁରି। ମାନେ ମୁଁ ଭାବିଥିଲି ଯେ 10 ଯାକେ ତ, ହଁ, 10 ତ ହେଇଛି, ଏଇ ଇୟର୍ଟା ମୁଁ ଶିଖିବି, ସରି, ଛାଡ଼ିଦେବି, ତ ତାପରେ ମୁଁ ଆଉ ଥରେ ପୁଣି କଣ୍ଟିନ୍ୟୁ କରିବି। ବଟ୍ କୁହନ୍ତି ନା, ଗୋଟେ ଜିନିଷ ଛାଡ଼ିଦେବେ ମାନେ ପୁରା ଗଲା, ଆଉ ଶିଖି ହେଲାନି 10th ପରେ ପରେ ପୁଣି ଥରେ। କାରଣ ସେଇଠି +2ରେ ହିଁ ସେଇଠି ମୁଁ ସେଇଠି ଆମର କଲେଜ ହେଇଯାଇଥିଲା, 11 12 ମୁଁ ସେଇଠି ପଢ଼ିଲି। ତ ସେଠି ତ ଆହୁରି ଷ୍ଟ୍ରିକ୍ଟ ଥିଲା, ମାନେ ପୁରା 8ଟାରୁ ଆମେ ଯାଉ କଲେଜ, ଯେହେତୁ ପ୍ରାଇଭେଟ୍, 8ଟାରୁ ଯାଉ, ଆସୁ 5ଟା। ଆଉ କେଉଁଠି ଟାଇମ୍ ହେବ? +2ରେ ପୁଣି ସେଇଆ ଭାବିକି +2 ବହୁତ ଇମ୍ପୋର୍ଟାଣ୍ଟ, ଏମିତି ହେଇ ହେଇକା +2 ବି ପଳେଇଲା। ଏମିତି ହେଇକି ଆଉ ମୁଁ ଆଉ ତାପରେ ଗୀତ ଛାଡ଼ିଦେଲି, ଆଉ ଏତେ ଶିଖିଲିନି। ବାସ୍ ଏତିକି ଯେ ମୁଁ ସ୍କୁଲ କଲେଜରେ ଏମିତି ଗାଏ। ଆଉ ଆପଣମାନେ ତ ଦେଖିଥିବା, ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି ଯେ ମୋର ଅଡ଼ିସନ୍ ଗୋଟେ ଥିଲା, ମୁଁ ସେଇଠି ସିଲେକ୍ଟ ହେଇଛି, ସେଥିପାଇଁ ମୁଁ ବହୁତ ହି ଖୁସି। ବାସ୍ ସେଇଟା ମୁଁ ଫାଷ୍ଟ ଟାଇମ୍ ଏଥର ଗାଇବି, ଗୋଟେ କିଛି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଗାଇବି ମୁଁ ଗୀତ, ସୁଯୋଗ ମିଳିଛି। ତ ଫାଷ୍ଟ ଅଡ଼ିସନ୍ ଦେଇଥିଲି, ମୁଁ ଭାବିନଥିଲି କେବେ ବି ସିଲେକ୍ଟ ହେବି ବୋଲି। ଯାହା ହଉ, ତାପରେ ମୋ ପାଖକୁ ମେସେଜ୍ ଆସିଥିଲା, ଲିଷ୍ଟଟା ଆସିଥିଲା, ସେଥିରେ ମୋ ନାଁ ଥିଲା। ଆଉ ସେଇଟା ଆକ୍ଚୁଆଲି ବହୁତ ହି ବଡ଼ ପ୍ରୋଗ୍ରାମ୍ ହୁଏ, ତାର ଡ୍ୟାନ୍ସର ବି ପ୍ରୋଗ୍ରାମ୍ ହେଇଥିଲା, ଏବେ ତାର ଗୀତର ହେବ। ତ ସିଏ ତାପରେ ଆସିଥିଲେ, ସେ ଭିଡ଼ିଓରେ ମୁଁ ଛାଡ଼ିଛି, ସେମାନେ ସବୁ ଆସିଥିଲେ ମୋ ସୁଟିଂ ମାନେ ଯେଉଁ ଗୀତ ପରେ ଏମିତି ମନେକର ଯଦି ସିଲେକ୍ଟ ହୁଅନ୍ତି, ଯେଉଁ ଆସନ୍ତି ନା ଏମିତି ଭିଡ଼ିଓ କରିକି ନିଜ ମାନେ ତୁମ ବିଷୟରେ କିଛି ଜାଣିବେ, ତୁମ ଘର ବିଷୟରେ ଏମିତି ସବୁ ଜାଣନ୍ତି। ତ ସେଥିପାଇଁ କିଛି ଗୋଟେ ସେ ଭିଡ଼ିଓଟା ଗୋଟେ ଏମିତି କରିବାକୁ ଆସିଥିଲେ। ବାସ୍, ସେ ଭିଡ଼ିଓରେ ମୁଁ ସେଥିପାଇଁ ସେଇଟା ଛାଡ଼ିଛି। ଆଉ ଆପଣମାନେ ଜମା ଆଉ ମୋ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ। ଆଉ ପରେ କିଛି ଦିନ ପରେ ମେ ବି, ଆଉ କହୁଛନ୍ତି ତ 4-5 ଦିନ ପରେ ସେ ଭିଡ଼ିଓ, ସରି, ସେ ପ୍ରୋଗ୍ରାମଟା ହେବାର ଅଛି। ତ ହେଲେ ମୁଁ ଆପଣମାନଙ୍କୁ ଯେମିତି ହେଲେ ମୋ ଭିଡ଼ିଓଟା, ବ୍ଲଗ୍ଟା ସେଇଠି ବନେଇବି ଆଉ ପୋଷ୍ଟ କରିବି। ଯେମିତି ହେଲେ ମୁଁ କେମିତି ଗୀତ ଗାଇଲି ଆପଣମାନେ ଦେଖିବେ ଆଉ କମେଣ୍ଟରେ ବି କହିବେ। ତ ଏମିତି ସବୁ ଥିଲା। ଆଉ ବାକି ମୋର ମନେ ପଡ଼ୁନି ଆଉ କ'ଣ କମେଣ୍ଟ ଥିଲା।
ଗୀତ ଗାଇବାକୁ ଜଣା।
ଗୀତ କ'ଣ ଗାଇବି? ମାମା କହୁଛି ଗୋଟେ ଗୀତ ଗାଇବାକୁ। କେଉଁ ଗୀତ ଗାଇବି? ମୋର ତ ଭଏସ୍ ଏବେ ଠିକ୍ ନାହିଁ। ଆକ୍ଚୁଆଲି ନା, ସେ ଯେଉଁ ପ୍ରୋଗ୍ରାମଟା ହେବାର ଥିଲା, ସେ ପ୍ରୋଗ୍ରାମଟା ସେ କହିଥିଲେ ଏବେ କିଛି ଦିନ ତଳେ, ମାନେ ଏବେ ହେବ ବୋଲି କହିଥିଲେ। ତ ମୋର ସେତେବେଳେ ଜ୍ୱର ହେଇଥିଲା, ମାନେ ବହୁତ ଥଣ୍ଡା ହେଇକି ଜ୍ୱର ହେଇଥିଲା। ମୋର ସେଦିନ ଏତେ ଟେନସନ୍, ମୁଁ କହୁଛି ଆଜି କ'ଣ କରିବି, ଯଦି ଆଜି ବାଇଚାନ୍ସ ପ୍ରୋଗ୍ରାମ ହେଲା ମାନେ ଗଲା, ପଚା ଟମାଟୋ ପଚା ଅଣ୍ଡା ମୋତେ ପକେଇବେ, ପଚା ଟମାଟୋ ପଚା ଅଣ୍ଡା ମୋତେ ପକେଇବେ। ମୋ ମାମା କହୁଛି ନା ନା ନା, ମୁଁ ଜମା ଆଜି ଯଦି ହେବ ମୁଁ ଟୋଟାଲ୍ ଗାଇବିନି। ଯାହା ହଉ, thanks ଗଡ଼୍, ସେମାନେ ଫୋନ୍ କରି କହିଲେ ଯେ ନା, ଆଜି ଆକ୍ଚୁଆଲି ମାନେ ଆଜି ନୁହଁ, ତା ପରଦିନ ହେବାର ଥିଲା। ତ ସେ କହିଲେ ଯେ ନା, ଏବେ ହେବନି, ଆଉ ଟିକେ ପ୍ରୋବ୍ଲେମ୍ ଅଛି, ତ ହେଲେ ମୁଁ ଜଣେଇବି, ଯେବେ ହେବ 2 ଦିନ ପୂର୍ବରୁ ସେ ଜଣେଇବେ। ତାପରେ ମୁଁ ପୁରାପୁରି ଖୁସି ହେଇଗଲି। ତା ଭିତରେ ମୋର ଜ୍ୱର ଫର ସବୁ ଠିକ୍ ହେଇଗଲା। ଏବେ ସବୁ ପୁରା ଠିକ୍ ଠାକ୍ ହେଇଯାଇଛି, ଟିକେ ବାସ୍ ତଣ୍ଟିଟା ପ୍ରୋବ୍ଲେମ୍ ଅଛି। ଫିର୍ ବି ମୁଁ ଟ୍ରାଏ କରୁଛି ଗାଇବାକୁ। ମୁଁ କେଉଁ ଗୀତ ଗାଇବି?
କାଚ କାନ୍ଥର।
ହଁ।
କାଚ କାନ୍ଥର।
କାଚ କାନ୍ଥର, ଏଇଟା ହେଲା ମୋ ମାମାର ପୁରା ଫେଭରେଟ୍ ଗୀତ। ସବୁ ଶୁଣିଥିବେ, ଗୋଟେ ଅଛି କାଚ କାନ୍ଥର।
ପୁରୁଣା ଓଡ଼ିଆ ପୁରୁଣା।
ଦେଖେ, ମୁଁ ଟ୍ରାଏ କରୁଛି ଗାଇପାରିବି ନାହିଁ, ମୋର ମନେ ପଡ଼ୁନି ଲିରିକ୍ସ ମନେ ପଡ଼ିବ କି ନାହିଁ।
ପୁରୁଣା ଗୀତ।
ମୋ ମାମାକୁ ଆକ୍ଚୁଆଲି ବହୁତ ହି ପସନ୍ଦ ସବୁ ପୁରୁଣା ଗୀତ, ପୁରୁଣା ଗୀତ ସବୁ ଆଉ ଭଜନ ବହୁତ ହି ପସନ୍ଦ। ସେ ଛୋଟବେଳୁ ଆମକୁ ଖାଲି ଭଜନ ଶିଖାଏ, ମାନେ ଭଜନ ଗୁରା ଟିକେ ମୁଁ ଟିକେ ଜାଣିଛି ଆଇଡ଼ିଆ ଅଛି। ଏଇଟା ଟିକେ ପୁରୁଣା ଗୀତଟା। ମାମା ଏବେ ଏବେ ମଝିରେ ମୋତେ ଥରେ କହୁଥିଲା, ଏ ଯେଉଁ ଅଡ଼ିସନ୍ ଯେଉଁ ଦେଇଥିଲି ସେତେବେଳଠୁ, ମାନେ ଏଇଟା ଟିକେ ଟିକେ କହୁଥିଲା କେଉଁଟା ଗାଇବୁ କ'ଣ, ମାନେ କେଉଁ ଟାଇପ୍ର ଗୀତଟା ଗାଇଲେ ଭଲ ଲାଗିବ। ମୋ ମାମା ବି ଗୀତ ଗାଏ, ତ ସେ ମୋତେ ଏଇଟା କହିଥିଲା, ମୋର ଠିକ୍ସେ ମନେ ନାହିଁ। ମୁଁ ଏଇଟା ଦେଖିକି ଗାଉଛି, ଯଦି ଭଲ ଲାଗିବ ଯେମିତି ହେଲେ କମେଣ୍ଟରେ କହିବେ। କାଚ କାନ୍ଥର ଏ ପାଖେ ମୁଁ, ସେଇ ପାଖେ ଜୀବନ, ଏ ପାଖରେ ଝରେ ବରଷା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ। ବାସ୍ ସେତିକି, ମୋତେ ଆଉ ମନେ ପଡ଼ୁନି। ତ ଆଉ ପରେ ମୁଁ ଯେମିତି ହେଲେ ବି ଗୋଟେ ଭିଡ଼ିଓଟା ଭାବିଛି ଗୀତ ଗାଇକି ଛାଡ଼ିବି, ମାଇକ୍ରୋଫୋନ୍ ହିଁ ଗାଇକି ଛାଡ଼ି ଭାବିଛି।
ତ ଏଇଟା ଗାଇବି, ନହେଲେ ଆଉ ଗୋଟେ କିଛି ଗୋଟେ ଦେଖିକି ଯେଉଁଟା ବି ଗୋଟେ ଗାଇକି ଛାଡ଼ିବି, ନେକ୍ସଟ ଭିଡ଼ିଓରେ ସେଇଟା ଆସିବ ବାସ୍। ଓକେ, ମୋ ଗୀତଟା ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଯେମିତି ହେଲେ କମେଣ୍ଟରେ ଜଣାଇବେ କେମିତି ଲାଗିଲା, ଆଉ ଯଦି କେଉଁଠି କିଛି ଭୁଲ ଥିବ ତାହେଲେ କମେଣ୍ଟରେ ବି ଜଣାଇବେ।
ଆମେ ଏବେ ସାଇ ମନ୍ଦିରରେ ପହଞ୍ଚିଗଲୁ, ଆଳତି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଦେଖନ୍ତୁ, ଆଜି ବହୁତ ହି ଭିଡ଼ ହେଇଛି। ହେଲମେଟଟା ଥୋଇଦେ ତ।
ମୋ ଫେଭରାଇଟ୍ ପ୍ଲେସ୍।
ଏଇଟା ହେଉଛି ଆମର ଫେଭରାଇଟ୍ ପ୍ଲେସ୍। ବହୁତ ହି ଶାନ୍ତି ଲାଗେ ଆକ୍ଚୁଆଲି ଏଇଠିକି ଆସିଲେ। ଜଲ୍ଦି ଯିବା, ଆଳତି ଷ୍ଟାର୍ଟ ହେଇଗଲାଣି। ଏଇପଟକୁ ଆସ।
ଜୁମ୍ କରିଦେ।
ହେଲା, ଦେଖାଦେ ମତେ। ଏଇଗୁଡ଼ା ମୁଁ ଦେଖିଛି।
ଆମେ ଏବେ ସାଇ ମନ୍ଦିରରେ ଅଛୁ। ମାନେ ଏବେ ଆଳତି ଜଷ୍ଟ ସରିଲା, ଏବେ ବାସ୍ ବସିଛୁ ଟିକେ। ସବୁଠୁ ପିସଫୁଲ୍ ଜାଗା ହେଲା ଏଇଟା। ମାନେ ବହୁତ ସାଇ ମନ୍ଦିର ଅଛି, ଏଇ ସାଇ ମନ୍ଦିର ବି ଆପଣ ଜାଣିଥିବେ ସମସ୍ତେ। ତ ବାସ୍ ଆମେ ଏବେ ଯିବୁ। ସିତୁର ଟିକେ ଗୋଟେ ଫର୍ମ ଫିଲ୍ଅପ୍ କରିବାର ଅଛି, ତ ସେଥିପାଇଁ ଆମେ ଆସିଥିଲୁ। ତାପରେ ଆଜି ଗୁରୁବାର, ସେଥିପାଇଁ ସାଇ ମନ୍ଦିର ଆସିଲୁ। ତ ଏବେ ଆମେ ଯିବୁ ବାସ୍। ମାମା
ଚୁଲେଇ ଦବୁ ରସଗୋଲା ନେବେ।
ନେ ଫାଷ୍ଟ ଏଇଟା ଫାଷ୍ଟ ଆଗ ଠାକୁରଙ୍କ ଭୋଗ ପା, ଆଗ ଭୋଗ ଖା, ସାଇବାବାଙ୍କ ଭୋଗ। ତାପରେ ଏଇଟା ତ ତୁ ଖାଇବୁନି, ଏପଟଟା ଧ।
ଦେ ମତେ ରୋଜ।
ସେଟା ସାଇ ବାବାଙ୍କର, ତତେ କ'ଣ ଦେବ ସେ?
ହଁ, ମୁଁ ସାଇବାବାଙ୍କର ବଡ଼ ଫଟୋଟା ତ ସେଟା।
ଏବେ ସେକେଣ୍ଡ ଜିନିଷ ତୋର ନେ, ଆମେ ଖାଇ ଦେଇ ପଳେଇ ଆଇଛୁ, ଏବେ ତୁ ତୋର ଖା।
ସେଇଟା କ'ଣ?
ଏଟା ଆମର ଫେଭରାଇଟ୍।
ଛାଡ଼େ। ଚକୋଲେଟ୍ ମୁସ୍।
କଣ ସେଇଟା?
ତୁ ସବୁବେଳେ ତୋ ଜିନିଷ ନ ଖାଇକି ଆଡ଼େ କାହିଁ ଲୋଭ କରୁଛୁ? ତୁ ତ ଖାଉନା ଏସବୁ। ରାଗୁ କ'ଣ ପାଇଁ କେକ୍ ଆଣିଲ ତମେ? ଓହୋ।
ଏଇଟା ମୋର ଦିଦି, ତୁ ଖାଅନି।
ଦେ। ଏଇଟା ବହୁତ ଟେଷ୍ଟି ନା, ଏଇଟା ଆମର ବହୁତ ଫେଭରାଇଟ୍।
କଷ ଲାଗୁଛି।
କିନ୍ତୁ ଏଇଟା ନା ଗୋଟେ ଆଣିଲେ ଜମା ଖାଇହେବନି, ମାନେ ଏତେ କ୍ରିମି। ହଁ, ଖାଲି କ୍ରିମ୍ ଗଲା ନା, ସେଥିପାଇଁ ଖାଇ ହୁଏନି ଏତେ। ମାମା ଦେ। ତୁ ତୋ ଭାଗରୁ ଗୁପଚୁପ ଦବୁ ନା ଦବୁନୁ? ଦବୁ? ମୋର ଦରକାର ନାହିଁ, ମୋର ଅଛି। ତ ଏବେ ଆମେ ଆସିକି ବାସ୍ ପହଞ୍ଚିଲୁ।
ଏତେ ଥଣ୍ଡା ଲାଗୁଛି ପାଣି।
ମାମାର ମା ମନ ତ ମନ ସମ୍ଭାଳିବନି।
ମୁଁ ପକେଇ ଦେଇଥିଲି ତା ବାଟରେ, ପକେଇ ଦେଇଥିଲି କାଦୁଅ ଭିତରେ। କେକ୍ ଲେୟାର ବି ଅଛି ଆ ଦେହରେ। ହେଲେ ଟୋଟାଲ ନଥିଲା।
ମାମା ତ ଖା, ଦେଖିବ ଆଜି ଗୁପଚୁପ ଏତେ ଟେଷ୍ଟି ଥିଲା। ରହୁନ।
ତୁ ଖାଇବୁନି?
ନା, ସେ ଖାଏ।
ଅବଭିୟସଲି।
ମାନେ ଆଜି ଗୁପଚୁପଟା ଏତେ ଟେଷ୍ଟି, ତୁ ଖାଇସାରିଲୁଣି?
ପୁରା ପାଣି ଫୁଲ କରିଦେ।
ତ ଆପଣମାନେ ତ ଦେଖିଲେ, ଆମେ ଫାଷ୍ଟ ଯାଇଥିଲୁ କୁଆଡ଼େ? ସାଇ ମନ୍ଦିର। ବହୁତ ବଢ଼ିଆ ସେ ଆଜି ଠାକୁରଙ୍କର ଆଳତି ହେଉଥିଲା, ଦେଖିଲୁ। ପ୍ରାୟତଃ ପ୍ରାୟ ଗୁରୁବାର ଆମେ ଯାଉ। ଏବେ ମଝିରେ ଏକ୍ଜାମ୍ ହେରିକା ଥିଲା ଯେଉଁ ଟାଇମ୍ ହେଇନଥିଲା, ଯାଇନଥିଲୁ। ଏବେ ପୁଣି ଗଲୁ। ଆଉ ସିତୁ ବି ଆଜି ବହୁତ ବର୍ଷ ପରେ ବୋଧେ ଆଜି ଗଲୁ। ବହୁତ ବର୍ଷ, ବହୁତ ବର୍ଷ ପରେ, ମାନେ ମନ୍ଦିର କଥା କହୁନି, ତାର ଏବେ ଛୁଟି ହେଇଛି ନା କଲେଜ, କିଛି ଦିନ ପରେ ଏବେ ଗଲା।
ମୋର ସ୍କୁଟି ଶିଖିଗଲା ପରେ ଡେଲି ଯିବି। ଡେଲି ସବୁ ଗୁରୁବାର।
ତାର ମେନ୍ ହେଲା ଫର୍ମ ଫିଲ୍ଅପ୍ ଗୋଟେ କରିବାର ଥିଲା, ସେଥିପାଇଁ ତାକୁ ନେଇକି ଯାଇଥିଲୁ।
ହୁଁ,
ତ ଦର୍ଶନ କଲୁ, ଫର୍ମ ଫିଲ୍ଅପ୍ କଲୁ, ମେଞ୍ଚେ ଖଣ୍ଡେ ଖାଇବା ପିଇବା କଲୁ।
ବଢ଼ିଆ ଲାଗୁଛି ପାଣିଟା, ବଢ଼ିଆ ଟେଷ୍ଟ।
ବହୁତ ଟେଷ୍ଟି କରିଛନ୍ତି। ସେମିତି ମୁର୍କିକି ହସିଲା।
ମାନେ ତାର ଟିକେ ଇଗୋ ବି ରହୁଛି ଆକ୍ଚୁଆଲି। ମାନେ ଟିକେ କହେ କଥା ନା, ଭଲ ହେଇଛି ଆଉ ଆଜି ବା ଏଇଆ ପକେଇଛି ସବୁ। ଗୋଟେ ଗୋଟେ ଗୁପଚୁପ ବାଲା ଥାନ୍ତି, ଓଭର ସ୍ମାର୍ଟ ଦେଖେଇ ଏମିତି କୁହନ୍ତି କି ଆଜି ବା ଏଇଟା ପକା ହେଇଛି, ଏଇ ମସଲା ପକା ହେଇଛି, ଖଡ଼ଗପୁର ମସଲା।
କହୁଛି ଟିକେ କହୁଛି ଗୁପଚୁପ ବାଲାର ତଥାପି ଟିକେ ଇଗୋ ଥିଲା। ତ ଆପଣମାନେ ତ ଆଜି ମୋ ବିଷୟରେ କିଛିଟା ଜିନିଷ ଜାଣିଲେ, ଦେଖିଲେ। ଆମେ ଆଜି ଠାକୁରଙ୍କୁ ଦର୍ଶନ କରିକି ଆସିଲୁ, ସାଇ ବାବାଙ୍କୁ। ସମସ୍ତେ ଏଇଥିରୁ ମୁଣ୍ଡିଆ ମାରି ଦିଅନ୍ତୁ। ଆଜି ଯେହେତୁ ଗୁରୁବାର, ଆଳତି ହେଇଥିଲା। ତ ଭିଡ଼ିଓ ଅବଶ୍ୟ ଆଜି ତ ଗୁରୁବାର, ଆଜି ତ ପୋଷ୍ଟ କରିପାରିବିନି, ଆଉ କାଲିକି ବୋଧେ ପୋଷ୍ଟ କରିବି। ମୁଣ୍ଡିଆ ମାରିଦେବେ ଆଉ ଯେଉଁଦିନ ହେଲେ ବି ମୁଣ୍ଡିଆ ମାରିଲେ ଚଳିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ବାଏ।
ଭୁଲିଯିବେ, ଭୁଲିଯିବେ।